ଜଣେ ମୃତ, 10ରୁ ଅଧିକ ଆହତ। ଗତକାଲି ବିଳମ୍ବିତ ରାତିରେ ଘଟଣା। ବସ୍ଟି ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଉଥିବା ବେଳେ ହଠାତ୍ କୋଇଲା ବୋଝେଇ ଟ୍ରକ୍ ପଛରେ ପିଟି ହୋଇଥିଲା। ସମସ୍ତ ଆହତଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାପରେ ସମସ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାର କାରଣ ଜଣାପଡ଼ିନଥିଲେ ମଧ୍ୟ ଚାଳକଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏ ଭୟଙ୍କର ଦୁର୍ଘଟଣାର ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଛି, 10ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। କୋଇଲା ବୋଝେଇ ଟ୍ରକ୍ ସହ ଯାତ୍ରୀବାହୀ ବସ୍ର ଧକ୍କା ହେବା ଫଳରେ ଜଣଙ୍କର ଜୀବନ ଯାଇଛି, 10 ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା କରାଯାଉଛି ଏବଂ ସମସ୍ତ ଆହତଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାପରେ ସମସ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି, ଅବସ୍ଥା ଗୁରୁତର ହେବାରୁ। ଅନୁଗୁଳରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କୋଇଲା ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା ଯାତ୍ରୀବାହୀ ବସ୍ଟି ଏବଂ ସେଥିରେ ଜଣଙ୍କର ଜୀବନ ଯାଇଛି, 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ପ୍ରଥମେ ଅନୁଗୁଳ ଡାକ୍ତରଖାନା, ତାପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନୁମାନ କରାଯାଉଛି କି ଚାଳକଙ୍କ ଆଖି ଲାଗିଯିବାରୁ ହୁଏତ ଦୁର୍ଘଟଣା ଘଟିଥାଇପାରେ। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଛି ଏବଂ 10ରୁ ଅଧିକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସହଯୋଗୀ ଭିକାରୀ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଭିକାରୀ, ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏ ନେଇ, କେମିତି କ'ଣ ଘଟିଲା ଏ ଦୁର୍ଘଟଣା?
ଦେଖନ୍ତୁ ବନ୍ଦିତା, ଯୋଉ ଦିଲଖୁଶ ନାମରେ ଯୋଉ ବସଟା ଗତକାଲି, ସେଟା ନାଇଟ୍ କୋଚ୍ ବସଟା ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଉଥିଲା ଏବଂ ଅନୁଗୁଳର ଯୋଉ ହଣ୍ଡପା ଥାନା ଅଛି, 55 ନମ୍ବର ଜାତୀୟ ରାଜପଥ ଲୁହାମୁଣ୍ଡା, ପ୍ରାୟତଃ ବିଳମ୍ବିତ ରାତିରେ ସେ ବସଟି 10ଟା 11ଟାରୁ ଭୁବନେଶ୍ୱରରେ ବାହାରିଥିଲା। ପ୍ରାୟତଃ ବିଳମ୍ବିତ ରାତିରେ ସାମ୍ନାରେ ଯାଉଥିବା ଗୋଟେ କୋଇଲା ବୋଝେଇ ଟ୍ରକକୁ ଦ୍ରୁତ ଗତିରେ ଯାଇକି ପିଟି ଦେଇଥିଲା। ଯାହାଫଳରେ ପ୍ରାୟ 10ରୁ ଅଧିକ ଯାତ୍ରୀ ଖଣ୍ଡିଆ ଖାବରା ହେଇକିରି ଆହତ ହେଇଥିଲେ ଏବଂ ଯୋଉ ବସର ଯିଏ ହେଲ୍ପର ଅଛନ୍ତି, ସେ ବସ୍ ସାଇଡରେ ଥିଲେ, ତାଙ୍କର ସ୍ପଟରେ ହିଁ ଡେଥ୍ ହେଇଯାଇଥିଲା। ତେଣୁ ଯେତେବେଳେ ପୋଲିସ ଖବର ପାଇଲା, ପୋଲିସ ସମସ୍ତଙ୍କୁ ଚିକିତ୍ସା ପାଇଁ ଅନୁଗୁଳ ଡାକ୍ତରଖାନାକୁ ଆଣିଥିଲା ଏବଂ ଅନୁଗୁଳ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ କଟକ ରେଫର କରିଦିଆଯାଇଛି, ଯେହେତୁ ଗୁରୁତର ଅବସ୍ଥା ସେମାନଙ୍କର ରହିଛି। ତେଣୁ ବର୍ତ୍ତମାନ ଘଟଣାସ୍ଥଳ ନେଇ ବସ୍, ଦୁର୍ଘଟଣାଗ୍ରସ୍ତ ବସ୍ ଆଉ ଟ୍ରକ୍ ଅଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି କୋଉ କାରଣ ପାଇଁ ହେଲା ଦୁର୍ଘଟଣାଟି। କିନ୍ତୁ ଯାହା ଜଣା ପଡୁଛି ଯେ ଯୋଉ ବସ୍ ଚାଳକଙ୍କର ଆଖି ଲାଗିଯିବା କାରଣରୁ, ଯେହେତୁ ବିଳମ୍ବିତ ରାତି, ଆଖି ଲାଗିଯିବା କାରଣରୁ ସେ ଦ୍ରୁତ ଗତିରେ ନେଇକିରି କୋଇଲା ବୋଝେଇ ଟ୍ରକ୍ ପଛପଟେ ପିଟି ଦେଇଥିଲେ। ତ ବର୍ତ୍ତମାନ ଅନୁଗୁଳରେ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ କଟକ ସ୍ଥାନାନ୍ତର କରିଦିଆଯାଇଛି। ତେଣୁ କିଛି ସେମାନଙ୍କ ଭିତରୁ 3-4 ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତେଣୁ ଜଣା ପଡିବ କିଛି ସମୟ ପରେ, କଟକ ତ ନିଆଯାଇଛି, ସେଠାରେ ଚିକିତ୍ସା ହେବା ପରେ ଜଣା ପଡିବ ଯେ ସେମାନଙ୍କର ଅବସ୍ଥା କଣ କେମିତି। ଦୁଃଖର କଥା ଯେ ବସର ହେଲ୍ପର ଜଣକ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ବନ୍ଦିତା।
ନିହାତି ଭାବରେ ଖବର ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି ଏବଂ ଅନ୍ୟପକ୍ଷରେ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ଜିଲ୍ଲା